ନମସ୍କାର। ପୁଣି ଥରେ ପାରାଦ୍ୱୀପ ନିକଟସ୍ଥ ଢିଙ୍କିଆ ଚାରିଦେଶରେ ଓଡ଼ିଶା ବାହାରର କମ୍ପାନୀ ପାଇଁ ରାଜ୍ୟ ସରକାରଙ୍କର ଦମନମୂଳକ କାର୍ଯ୍ୟାନୁଷ୍ଠାନ। ପୁଣି ଥରେ ଲୋକଙ୍କ ଉପରେ ଲାଠିଚାର୍ଜ, ଗିରଫଦାରୀ, ଭୟ ସଞ୍ଚାର। ସାରା ଓଡ଼ିଶାକୁ ମୋ ପରିବାର କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଭାଙ୍ଗିବାକୁ ଏହା ଏକ ଷଡ଼ଯନ୍ତ୍ର କି? ଏହି ସଂକ୍ରାନ୍ତରେ ଆଲୋଚନା କରିବା ଆଜିର କିଞ୍ଚିତ କଥାରେ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିକଟସ୍ଥ ଜଟାଧାର ମୁହାଣ ନିକଟରେ ଥିବା ଢିଙ୍କିଆ ଚାରିଦେଶରେ ଦେଢ଼ ଦଶନ୍ଧି ହେଲାଣି, 15 ବର୍ଷ ଉପରେ ହେଲାଣି ଜାରି ରହିଛି ଶିଳ୍ପ ବିରୋଧୀ ଆନ୍ଦୋଳନ। ପ୍ରଥମେ ଲୋକମାନେ ପୋସ୍କୋ କାରଖାନା ଓ ବନ୍ଦର ବିରୁଦ୍ଧରେ ଲଢ଼ୁଥିଲେ, ସଫଳତା ମଧ୍ୟ ପାଇଥିଲେ। ଏବେ ଜିନ୍ଦଲ ବିରୁଦ୍ଧରେ ଲଢ଼ୁଛନ୍ତି। ଲୋକଙ୍କର ଏ ଲଢ଼େଇରେ ଲୋକଙ୍କ ସେବକ ବୋଲି ଦାବି କରୁଥିବା ରାଜ୍ୟ ସରକାର କିନ୍ତୁ ଲୋକଙ୍କ ପକ୍ଷରେ ନ ରହି ଜିନ୍ଦଲ ସପକ୍ଷରେ କାମ କରୁଛି। ମୋ ସରକାର ଅଧୀନରେ ଥିବା ମୋ ପୁଲିସ ମୋ ପରିବାର ଉପରେ ଲାଠି ପାହାର କରୁଛି। ମୋ ପରିବାରକୁ ଚାରିପଟୁ ଘେରିଯାଇ ନିଆଁ ପାଣି ଅଟକ କଲା ପରି ପରିସ୍ଥିତି ସୃଷ୍ଟି କରିଛି। ଭିଟାମାଟି ସହିତ ଜୀବିକାର ସୁରକ୍ଷା ପାଇଁ ଦାବି କରୁଥିବା ଲୋକମାନଙ୍କୁ ଗିରଫ କରୁଛି। ସାଧାରଣ ସେବକମାନଙ୍କର ଏ ପ୍ରକାର ପାହାର ସେବା ସଫଳ ହେଲେ କାହାର ଲାଭ ହେବ, କାହାର କ୍ଷତି? କମ୍ପାନୀର ନା ଲୋକଙ୍କର? ଲୋକଙ୍କର ହେବନି ବୋଲି ତ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ଲୋକଙ୍କର କ୍ଷତି କରିବା ପାଇଁ କ'ଣ ସେମାନେ ଭୋଟ ଦେଇ ସରକାର ଗଢ଼ିଛନ୍ତି ଓ ନୋଟ ଦେଇ ସରକାର ପୋଷିଛନ୍ତି? ସରକାର ସବୁବେଳେ ଦାବି କରନ୍ତି ଯେ ଶିଳ୍ପ ହେଲେ ବିକାଶ ହେବ, ନିଯୁକ୍ତି ମିଳିବ, ସମୃଦ୍ଧି ଆସିବ, ବ୍ୟବସାୟ ବଢ଼ିବ ଇତ୍ୟାଦି ଇତ୍ୟାଦି ଅନେକ କଥା। ଏହା ମିଛ ନୁହେଁ, କିନ୍ତୁ ସବୁଠି ଓ ସବୁ ଶିଳ୍ପ କ୍ଷେତ୍ରରେ ଏହା ସତ୍ୟ ନୁହେଁ। ଯେଉଁଠି ଚାଷ ନାହିଁ, ଯେଉଁଠି ଲୋକ ନାହାନ୍ତି, ସେଠି ଶିଳ୍ପ ହେଲେ କାହାର କିଛି କ୍ଷତି ହୁଏ ନାହିଁ। ସେଠି ଶିଳ୍ପ ହେଲେ କାହାକୁ ଭିଟାମାଟି ହରାଇବାକୁ ପଡ଼େ ନାହିଁ, କାହାର ଚାଷ ଜମି ଅଧିଗୃହୀତ ହୁଏ ନାହିଁ, ଜଙ୍ଗଲ ଉଜୁଡ଼େ ନାହିଁ, ଜମିର ଉର୍ବରତା କମେ ନାହିଁ, ଜଳସୂତ୍ର ପ୍ରଦୂଷିତ ହୁଏ ନାହିଁ, ଆଖପାଖ ଲୋକେ ନିଯୁକ୍ତି ସୁଯୋଗ ପାଆନ୍ତି। ପରୋକ୍ଷରେ ହେଲେ ବି ବହୁତ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ। କିନ୍ତୁ ଯେଉଁଠି ଲୋକେ ନିଜର ଜୀବିକା ନେଇ ସନ୍ତୁଷ୍ଟ, ଧାନ, ପାନ, ମୀନ ଆଦି ବିକ୍ରି କରି ବେଶ ସ୍ୱଚ୍ଛଳ ଜୀବନଯାପନ କରୁଛନ୍ତି, ପ୍ରକୃତି ପ୍ରଦତ୍ତ ସ୍ୱଚ୍ଛ ଅମ୍ଳଜାନ ପାଉଛନ୍ତି, ନିର୍ମଳ ଜଳ ପାନ କରୁଛନ୍ତି, କରୋନା ଭଳି ମହାମାରୀରୁ ବଞ୍ଚି ରହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେଠି କାହିଁକି ଶିଳ୍ପ? ନାମକୁ ମାତ୍ର ଶିଳ୍ପ ଓ ଖଣି ଜରିଆରେ ଯଦି ଓଡ଼ିଶାର ସାମଗ୍ରିକ ବିକାଶ ହେବା କଥା ସତ, ତେବେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜର ଆଦିବାସୀମାନେ ଆଜି ବି କାହିଁକି ଦରିଦ୍ର, ଅଶିକ୍ଷିତ ଓ ରୋଗ୍ଣ? ଏସବୁ ଜିଲ୍ଲା ଖଣିଜ ସମୃଦ୍ଧ। ରାୟଗଡ଼ା ଓ ଯାଜପୁରର କେତେକ ଅଞ୍ଚଳରେ ବି ଶିଳ୍ପ ସତ୍ତ୍ୱେ ଦାରିଦ୍ର୍ୟ ପ୍ରବଳ। କୋରାପୁଟରେ ସମାନ ସ୍ଥିତି। ଶିଳ୍ପାୟନ ଓ ସହରାୟନ ଜରିଆରେ ଦେଖାଯାଉଥିବା ରୂପାନ୍ତରଣ ଯେ ବାସ୍ତବ ବିକାଶ ଓ ସମୃଦ୍ଧି ନୁହେଁ, ତାହା ଦିଲ୍ଲୀ ଓ ମୁମ୍ବାଇ ପରି ସହରବାସୀଙ୍କ ଦୁର୍ଦ୍ଦଶା ଦେଖି ବୁଝିବାକୁ ଆଉ କେତେ ବର୍ଷ ଲାଗିବ ଓଡ଼ିଶା ସରକାରଙ୍କୁ? ଓଡ଼ିଶାର ଶିଳ୍ପ ଓ ଖଣିଜ ସମୃଦ୍ଧ ଇଲାକା ତାଳଚେର, ଅନୁଗୁଳ, ରାଉରକେଲା ଓ ଝାରସୁଗୁଡ଼ା ଆଦି ସହର ଏବେ ଭାରତବର୍ଷରେ ପ୍ରଦୂଷଣରେ ନାଁ କରିଛି। ଭୟଙ୍କର ପ୍ରଦୂଷଣ ସେଠି। 5-10ଟା ସହର ଭିତରେ ଚାଲି ଆସୁଛି ପ୍ରଦୂଷଣ। ସହର ଭିତରେ ପ୍ରଦୂଷଣ ଯୋଗୁଁ ସେଠା ଲୋକଙ୍କର ଜୀବନ ଦୁର୍ବିସହ। ପାଣି, ପବନ ଓ ମାଟି ସବୁକିଛି ପ୍ରଦୂଷିତ, ବିଷାକ୍ତ, ସୁସ୍ଥ ଜୀବନର ପରିପନ୍ଥୀ। ଓଡ଼ିଶା ସରକାର ସବୁଆଡ଼େ ସେହିପରି ପରିସ୍ଥିତି ସୃଷ୍ଟି କରିବାକୁ କ'ଣ ଚାହାନ୍ତି? ଯେଉଁଠି ଲୋକେ ଚାହୁଁଛନ୍ତି ସେପରି ବିକାଶ ଓ ସମୃଦ୍ଧି ହାସଲ କରିବାକୁ, ସେଠି ସରକାର ସେପରି କରିବା ଆଦୌ ଅନୁଚିତ ନୁହେଁ, କରନ୍ତୁ। କିନ୍ତୁ କେନ୍ଦୁଝର ଲୋକେ ସେମାନଙ୍କର ଖଣିଜ ପଦାର୍ଥର ଜିଲ୍ଲା ଭିତରେ ବ୍ୟବହାର ପାଇଁ ବୃହତ୍ ଇସ୍ପାତ କାରଖାନା ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି, ସେଠି ସରକାର କରୁନାହାନ୍ତି। ସରକାର ଜିନ୍ଦଲ ପାଇଁ ସେଠି ଜମି ଖୋଜୁନାହାନ୍ତି କାହିଁକି? ସେଇଠି ଖଣି ମିଳିବ, ସେଇଠି ପାଣି ମିଳିବ, ସେଇଠି ଜମି ଅଛି, ସବୁ ନେଇ ସେଠି କରନ୍ତୁ, ସେ ଜିଲ୍ଲାବାସୀ ଖୁସି ହେବେ, କେହି ଆନ୍ଦୋଳନ କରିବେ ନାହିଁ। କେନ୍ଦ୍ରାପଡ଼ାବାସୀ କାରଖାନା ଚାହୁଁଛନ୍ତି, ସରକାର ସେଠି ବି କରିପାରନ୍ତି। କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲାରେ ଯାଉଛି, ସେଠିକା ଲୋକ ଚାହୁଁଛନ୍ତି, ସେଠି ବି କରନ୍ତୁ, କେହି ବିରୋଧ କରିବେନି। ନୟାଗଡ଼ରେ ଇସ୍ପାତ କାରଖାନା ନାହିଁ, ବଲାଙ୍ଗୀରରେ ନାହିଁ, ଖୋର୍ଦ୍ଧାରେ ମଧ୍ୟ ନାହିଁ, ପୁରୀରେ କୌଣସି ବୃହତ୍ ଖଣିଜ ଭିତ୍ତିକ ଶିଳ୍ପ ମଧ୍ୟ ନାହିଁ। ସରକାରଙ୍କ ପାଇଁ ବିକଳ୍ପ ସ୍ଥାନର ଅଭାବ ନାହିଁ। ମାତ୍ର ଯେଉଁଠି ଲୋକମାନେ ପୋସ୍କୋ ଭଳି ବୃହତ୍ ବହୁରାଷ୍ଟ୍ରୀୟ କମ୍ପାନୀର କାରଖାନାକୁ ଗ୍ରହଣ କଲେ ନାହିଁ, ସେଠି ଜେଏସଡବ୍ଲୁ ପ୍ରକଳ୍ପକୁ ଜୋର ଜବରଦସ୍ତି ସେମାନଙ୍କ ଉପରେ ଲଦି ଦେବା କେତେ ଯୁକ୍ତିଯୁକ୍ତ ଓ ନ୍ୟାୟସଙ୍ଗତ ବି? ସରକାର ଅଯଥାରେ ବିବାଦ ସୃଷ୍ଟି କରୁନାହାନ୍ତି ତ? ଲୋକେ ଯଦି କହୁଛନ୍ତି ଏଇଟା ଆମର ବିକାଶ ନୁହେଁ ବିନାଶ, ତେବେ ସରକାର କାହିଁକି ସେହି ବିନାଶ ପାଇଁ ଅଡ଼ି ବସିଛନ୍ତି? ଲୋକଙ୍କୁ ସେମାନଙ୍କ ବିକାଶ ସହିତ ବଞ୍ଚିବାକୁ ଛାଡ଼ିଦେବା ଗଣତନ୍ତ୍ର ଦୃଷ୍ଟିରୁ ଠିକ୍ ନା ଭୁଲ? ସରକାର ଲୋକଙ୍କ ମତରେ ଚାଲିବା କଥା କହୁଥିବା ବେଳେ ଢିଙ୍କିଆ ଚାରି ଦେଶରେ କାହା ମତରେ ଚାଲୁଛନ୍ତି? ଏ ପ୍ରଶ୍ନର ଉତ୍ତର ବି ସରକାର ଦେବାକୁ ବାଧ୍ୟ, ସରକାର ଦେବା କଥା ଲୋକମାନଙ୍କୁ। ତା ଛଡ଼ା ଓଡ଼ିଶାରେ କାର୍, ସ୍କୁଟର, ବାଇକ୍, ବାସନକୁସନ, ଆସବାବପତ୍ର, ବିମାନ, ଇଲେକ୍ଟ୍ରିକ୍ ଓ ଇଲେକ୍ଟ୍ରୋନିକ୍ସ ଆଦି ଶିଳ୍ପ, ଯେଉଁଥିରେ ନିଯୁକ୍ତି ସୁଯୋଗ ଅଧିକ ଓ ଖଣିଜ ପଦାର୍ଥର ସର୍ବାଧିକ ମୂଲ୍ୟଯୁକ୍ତ ବିନିଯୋଗ ହେଉଛି, ଭାଲୁ ଆଡ଼େଡ଼ ୟୁଜ୍ କଥା କୁହାଯାଉଛି।
ସେଭଳି ଶିଳ୍ପ କଳକାରଖାନା ହେଲେ କାହାର କିଛି କ୍ଷତି ନାହିଁ। ସେଥିରେ ଅଧିକ ନିଯୁକ୍ତି ମିଳିବ, ଅଧିକ ଆୟ ହେବ, ସରକାର ଅଧିକ ଟିକସ ପାଇବେ, ଆମ ଖଣିଜ ପଦାର୍ଥ ବି ବାହାରକୁ ଯିବ ନାହିଁ। କିନ୍ତୁ ତା ବଦଳରେ ସରକାର ଏଇ ଯେଉଁ ପେଲେଟ୍, ସ୍ପଞ୍ଜ, ପ୍ଲେଟ୍ ଆଦି କାରଖାନା କରୁଛନ୍ତି, ଏଗୁଡ଼ା କ'ଣ ପଥର ବିଶୋଧନ କାରଖାନା। ପଥରକୁ ଧୁଆଧୁଇ ସଫା କରି ଗୋଟେ ମୁଣ୍ଡା କରିକି ଛାଡ଼ିଦେବା କଥା। ଏଇଭଳି ଶୋଧନ କାରଖାନା କଲେ ସେଥିରୁ କି ଲାଭ ମିଳିବ, କିଏ ଫାଇଦା ପାଇବ, ସେଥିରେ କେତେ ଲୋକ ନିଯୁକ୍ତି ପାଇବେ? 1000 କୋଟି ଟଙ୍କାର କାରଖାନାରେ କେତେ ଲୋକ ନିଯୁକ୍ତି ପାଆନ୍ତି ଓ 1000 କୋଟି ଟଙ୍କାର କୃଷି କ୍ଷେତ୍ରରେ କେତେ ଲୋକ ନିଯୁକ୍ତି ପାଇବେ? ଏ ତଥ୍ୟ ଉପରେ ସରକାର ବିଶଦ ଅନୁସରଣ କରିବା ଉଚିତ। କେଉଁ କ୍ଷେତ୍ରରେ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କୃଷି କ୍ଷେତ୍ରରେ ନା ଶିଳ୍ପ କ୍ଷେତ୍ରରେ? ଏତିକି ଟଙ୍କାର ଗୋଟେ ପ୍ରକଳ୍ପ ଯଦି ହୁଏ, ମୋ ସରକାର ସେ କଥା ଟିକେ ଭାବନ୍ତୁ ଭଲା। ଓଡ଼ିଶାରେ 1960 ଦଶକରୁ ଶିଳ୍ପ ଓ ଖଣିଜ ଅର୍ଥନୀତି ଚାଲିଛି। ବିଜୁ ପଟ୍ଟନାୟକଙ୍କ ପ୍ରଥମ ଦଫା ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ହିଁ ଆରମ୍ଭ କରିଥିଲେ ଓଡ଼ିଶାର ଶିଳ୍ପାୟନ। ସ୍ଲୋଗାନ ଥିଲା, ଟାଇଲ୍ ଛପର ଘର, ନିଆଁକୁ ନଥିବ ଡର, ଟେଲିଫୋନ୍ର ମଜା, ହଜାର କୋଷରୁ I ସାଥିରେ କଥା ହେଉଛି ଅଜା। ଏହା ଥିଲା କୃଷି ଅର୍ଥନୀତିରୁ ଶିଳ୍ପ ଅର୍ଥନୀତିକୁ ଲମ୍ଫ ପ୍ରଦାନ କରିବାର ଗୋଟେ ସ୍ଲୋଗାନ। ପରବର୍ତ୍ତୀ ଯୁଗାନ୍ତରଣ କଥା କହିଲେ ଠିକ୍ ହେବ। ପରବର୍ତ୍ତୀ ସମୟରେ 1980 ମସିହାରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଅମଳର ସ୍ଲୋଗାନ ହେଲା, 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପ। 1990ରେ ପୁଣି ଆସିଲେ ବିଜୁ। ସେଥରେ ସେ ଦ୍ୱିତୀୟ ଇସ୍ପାତ କାରଖାନା ସ୍ୱପ୍ନ ସାକାର କରିବାକୁ ବିଶ୍ୱ ବୁଲିଲେ। ସ୍ୱରାଜ ପାଲଙ୍କୁ ଆଣିକରି କାପାର ଗୋଷ୍ଠୀର ସେଠି କଳିଙ୍ଗନଗର ଗୋଟେ କଦମ ଗଛ ପୋଷିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଲୋକେ ସମାଲୋଚନା କଲେ ଯେ କାରଖାନା ହେଲା ନାହିଁ ବୋଲି। ଯାହା ହଉ, ତାଙ୍କର ସେ 5 ବର୍ଷର ସମୟ ବି ଶିଳ୍ପାୟନ ଶିଳ୍ପାୟନ ହେଇକରି ଗଲା। 1995ରେ ପୁଣି ଫେରିଲେ ଜାନକୀ, ପୁଣି ଶିଳ୍ପ କଥା ଉଠିଲା। ଆଉ 2020ରୁ କ୍ଷମତାରେ ଅଛନ୍ତି ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ। 22 ବର୍ଷ ହେଲା ଆମର ଓଡ଼ିଶାରେ ଖାଲି ଶିଳ୍ପ ଆଉ ଶିଳ୍ପ କଥା ଚାଲିଛି। ଶହ ଶହ କମ୍ପାନୀଙ୍କ ସହିତ ଏମ୍ଓୟୁ, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା କଥା ଚାଲିଛି। ଆପଣମାନେ ବହୁତ ସମୟରେ ମିଡ଼ିଆରୁ ଖବର ପାଉଥିବେ, ନିଜେ ବି ସେମାନେ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ତାଙ୍କ ଶିଳ୍ପମନ୍ତ୍ରୀ ପ୍ରଚାର କରୁଛନ୍ତି। ଏଇ ଯେଉଁ ଶିଳ୍ପ ଆଉ ଶିଳ୍ପ ଚାଲିଛି, ଏଥିରେ କ'ଣ ହେଉଛି? କେବଳ ଖଣିଜ ପଦାର୍ଥ ବାହାରକୁ ହରିଲୁଟ ହେଇଯାଉଛି, ରପ୍ତାନି ହେଉଛି। ବ୍ଲାକ୍ ରୋଜ୍ ଭଳି କମ୍ପାନୀ ଧରା ପଡ଼ୁଛି, ବୁଡ଼ି ଯାଉଛି ମଝିରେ ମଝିରେ। କେତେ truck truck, train train, rack rack ଖଣିଜ ପଦାର୍ଥ ବାହାରକୁ ପଳାଉଛି। ତାର ବେଆଇନ ଖଣିଜ କାରବାର ବହୁ ସମୟରେ ଧରା ପଡ଼ୁଛି, ବହୁ ସମୟରେ ଧରା ପଡ଼ୁନି। ସିବିଆଇ ତଦନ୍ତ ହେବା କଥା କୁହାଗଲା, ହେଲା ନାହିଁ। ଆଜି ବି ଲୁଟ୍ ବନ୍ଦ ହେଇନାହିଁ। ଦୁର୍ନୀତିର ଅଭିଯୋଗ ଏମିତି ଅନେକ ଅସରନ୍ତି ଅଛି। ଖଣିଜ କ୍ଷେତ୍ରରେ କେତେ ପ୍ରକାର ବେଆଇନ କାମ ଚାଲିଛି। ଓଡ଼ିଶାରେ କେତେ ବିକାଶ ହେଲା ଏସବୁ ଫଳରେ? ଓଡ଼ିଶାବାସୀ କେତେ ସମୃଦ୍ଧ ହେଲେ? ଶିଳ୍ପ ବହୁତ ହେଇଛି। କଳିଙ୍ଗନଗରରେ ତ 13 14ଟା କାରଖାନା ହେଲା। ଓଡ଼ିଶାରେ ସ୍ପଞ୍ଜ ଆଇରନ୍ କାରଖାନା ଶତାଧିକ ହେଇଥିଲା, କିଛି ବନ୍ଦ ହେଇଗଲାଣି ସେତେବେଳୁ କଞ୍ଚାମାଲ ଅଭାବରୁ ବୋଲି କହୁଛନ୍ତି। କ'ଣ କାରଣ ଆପଣମାନେ ଜାଣିଥିବେ। କେତେ ଓଡ଼ିଆ ନିଯୁକ୍ତି ପାଇଲେ ସେ ଶିଳ୍ପ କାରଖାନାରେ? ଆମେ ଏତେ ସମୃଦ୍ଧ ହେଲେ ଯେ ଏବେ ଓଡ଼ିଶା ଉପରେ 1.5 ଲକ୍ଷ କୋଟି ଟଙ୍କା ଋଣ ବୋଝ। ଆମର ଯଦି ଆୟ ବଢ଼ୁଛି, ସରକାର ଋଣ କାହିଁ କରୁଛନ୍ତି? ସରକାର ତ ଟିକସ ଆକାରରେ ଅଧିକ ପଇସା ପାଇପାରନ୍ତେ, ବହୁତ କଥା। ଖଣିଜ ପଦାର୍ଥର ବିକ୍ରିରୁ ବି ବହୁତ ଲାଭ ପାଇପାରନ୍ତେ। ଓଏମ୍ସି ଅଛି ଆମର। ଓଡ଼ିଶାରେ ଏତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ଯେ ଓଡ଼ିଆ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଦାଦନ ପରି ଖଟିବାକୁ ବାହାର ରାଜ୍ୟକୁ ଯିବା ବିଲକୁଲ ବନ୍ଦ କରୁନାହାନ୍ତି, ବନ୍ଦ କରି ବି ପାରୁନାହାନ୍ତି। କାରଣ ଘରେ କିଏ ଖାଇବେ କ'ଣ, ପେଟ ପୋଷିବେ କେମିତି? ପଇସା ଏଇଠି ଥିଲେ ଆମେ କାହିଁ ବାହାରକୁ ଯାଆନ୍ତୁ? କି ଇଟା ଭାଟରେ ଦାଦନ ଶ୍ରମିକ ହେଉଛି ତ କିଏ ସାଇବର ସିଟିର ଶ୍ରମିକ ହେଇକରି କାମ କରୁଛି, କିଏ ଆପାର୍ଟମେଣ୍ଟରେ ୱାଚମ୍ୟାନ୍ ହେଉଛି। ବାଙ୍ଗାଲୋରରେ ବହୁତ ଓଡ଼ିଆ ଆପାର୍ଟମେଣ୍ଟରେ ୱାଚମ୍ୟାନ୍ ତ କିଏ କେଉଁଠି ଘରୋଇ କୁକ୍ ଓ ପରିଚାରକ କାମ ବି କରୁଛନ୍ତି। 1962ରୁ 2022, ଏମିତି 60 ବର୍ଷ ବିତିଗଲାଣି। ଓଡ଼ିଶାରେ କେତେ ଟାଟା, ବିର୍ଲା, କେତେ ଓଡ଼ିଆ ଭିତରେ ବାହାରିଲେ? ଟାଟା କେତେଟା, ବିର୍ଲା କେତେଟା, ଆଦାନୀ କେତେଟା, ଅମ୍ବାନୀ, ଗୋଏଙ୍କା, ଜିନ୍ଦଲ କେତେଟା ବାହାରିଲେ ଓଡ଼ିଶାରୁ କହିଲେ? ଓଡ଼ିଆ ଲୋକ ଏସବୁ ବାହାରୁ ଆସିକି ଏଠି କାରଖାନା କରିଛନ୍ତି। ସବୁ ଆସିଛନ୍ତି ବାହାରୁ, ଓଡ଼ିଶାର ଖଣିଜ ସମ୍ପଦ ବାହାରକୁ ନେଇ ଚାଲିଛନ୍ତି, ସମୃଦ୍ଧି ସବୁ ବାହାରକୁ ଯାଉଛି। ଓଡ଼ିଆ ଯେଉଁ ଗରିବ ସେଇ ଗରିବ। ସରକାର ଟିକେ ହେଜନ୍ତୁ, ଆମର କେମିତି ଆୟ ବଢ଼ିବ, କେମିତି ସମୃଦ୍ଧ ହେବ, କେମିତି ଲୋକଙ୍କର ଉନ୍ନତି ହେବା ସହିତ ସରକାର ବି ଅଧିକ ଆୟ କରନ୍ତୁ, ସରକାରୀ କର୍ମଚାରୀ ଆହୁରି ଅଧିକ ଡବଲ ଦରମା ନିଅନ୍ତୁ, କିଏ ମନା କରୁଛି? ଯେତିକି ଆଜି ପାଉଛନ୍ତି ଚିଫ୍ ସେକ୍ରେଟାରୀ, ତାକୁ ଦ୍ୱିଗୁଣ କରିଦିଆଯାଉ। ଯଦି ଆୟ ବଢ଼େଇ ପାରିବ ସରକାରଙ୍କର, ଭଲ ହେବ ବହୁତ। ବିଶେଷ କରି ଓଡ଼ିଶାବାସୀଙ୍କୁ ମୋ ପରିବାର ଭାବେ ଗଣନା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଟିକେ ଭାବିବା କଥା, ଏନେଇ ଟିକେ ଗଭୀର ଅନୁଶୀଳନ କରିବା କଥା। ଆଉ ସେ ଯଦି ଏସବୁ କରୁନାହାଥିବେ, ତାଙ୍କ ନାଁ ନେଇ ଅନ୍ୟ କେହି କରୁଥିବେ, ତେବେ ଏହା ଯେ ତାଙ୍କ ବିରୁଦ୍ଧରେ ଏକ ଚକ୍ରାନ୍ତ, ଏହା ବୁଝିବାକୁ ଓଡ଼ିଶାବାସୀ କ'ଣ ଆହୁରି 2 ଦଶନ୍ଧି ସମୟ ନେବେ? ବିଜେଡ଼ି ପଡ଼ା ସମସ୍ତଙ୍କୁ ସାଙ୍ଗରେ ନେଇ 100 ବର୍ଷ ଶାସନ କରିବ ବୋଲି ଏ କେଇ ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ। ମାନେ ବିଜୁ ଜନତା ଦଳର ସଭାପତି ତାଙ୍କ ଦଳର ପ୍ରତିଷ୍ଠା ଦିବସରେ ଏଇଠି ଭୁବନେଶ୍ୱରରେ କହିଥିଲେ ଯେ ବିଜୁ ଜନତା ଦଳ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଶାସନ କରିବ। ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ କ'ଣ ଲାଠି ମାଡ଼ ନିହାତି ଜରୁରୀ? ଏ ବିଷୟ ଉପରେ ବି ସମସ୍ତେ ଟିକେ ଧ୍ୟାନ ଦେବା ଦରକାର। ବିଶେଷ କରି ମୋ ପୋଲିସ ମୋ ସରକାର ଅଧୀନରେ ଆସୁଛି, ସିଏ ମୋ ପରିବାରର ସଦସ୍ୟ ହେଉଥିବା ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଯଦି ଏମିତି ଦମନମୂଳକ ପ୍ରକ୍ରିୟା ଜାରି ରଖେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହା କାହାର ନିନ୍ଦା କହିବ? ଏ ବିଷୟରେ ମୁଖ୍ୟମନ୍ତ୍ରୀ ଭାବିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ପରାମର୍ଶଦାତା ବା ତାଙ୍କ ମାର୍ଗଦର୍ଶକ ବା ପରିଚାଳକ ଯିଏ ହେଇଥାଉ, ତାଙ୍କ ରିମୋଟ୍, ସେ ବି ଭାବିବା କଥା, ଲୋକମାନେ ବୁଝିବା କଥା। ଧନ୍ୟବାଦ।